କଟକ ବାରବାଟୀରେ ଟିକେଟ୍ ପାଇଁ ଠେଲାପେଲା, ଦଳାଚକଟା ସ୍ଥିତି। ବ୍ୟାରିକେଡ୍ ଉପରେ ଚଢ଼ିଲେ ଟିକେଟ୍ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେଲେ ପୋଲିସ। ଧସେଇ ପଶିଲେ ପରିସ୍ଥିତି ଅସମ୍ଭାଳ। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସ୍ଥିତି ଏପରି ହେଲା ଯେ କିଛି ଲୋକ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ପୋଲିସ ପକ୍ଷରୁ ପାଣି ସ୍ପ୍ରେ କରାଗଲା। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ୍, କିନ୍ତୁ ଟିକେଟ୍ ହାତେଇବାକୁ ପ୍ରାୟ 50,000 ଦର୍ଶକ ଭିଡ଼ ଲଗାଇଛନ୍ତି। ବହୁ ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଦର୍ଶକ। ଟିକେଟ୍ କାଉଣ୍ଟର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି, ତଥାପି ଭିଡ଼ ଅସମ୍ଭାଳ। ଆଜି ଓ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି।
ଅଧିକ କ୍ରାଉଡ୍ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
କିଛି ନାହିଁ, ଲାଇନ୍ କଲେ ଗୋଟେ ଦିଟା ଲାଇନ୍ ଥିଲା, କହିଲେ ଚାରିଟା ଲାଇନ୍ କରାଯିବ। ଚାରିଟା ଲାଇନ୍ କରାଗଲା, କିନ୍ତୁ ବାଟ କୋଉ ପଟେ ନାହିଁ। ଏ ନାଇଁ, ବାହାରିବା ନାହିଁ। ଲୋକ ଦେଖନ୍ତୁ, ମୁଁ ମରିଯାଇଥାନ୍ତି ତା ଭିତରେ ଆଜ୍ଞା। ମୁଁ କେତେବେଳୁ ଟିକେଟ୍ ଲାଇନ୍ ଲଗେଇ ଠିଆ ହେଇଛି, ଟିକେଟ୍ ଆଣିବାକୁ ଦେଲେନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ ମଧ୍ୟରେ।
ଭାରି ଦୁଃଖ ଲାଗୁଛି, ଆମେ ଓଡ଼ିଶାବାସୀ ବୋଲି ଭାରି ଦୁଃଖ ଲାଗୁଛି ଯେ ଆମେ ରାତି 9ଟାରୁ ଆସି ଏଠି ପଡ଼ିକି ରହିଛୁ ଟିକେଟ୍ ଖଣ୍ଡେ ପାଇଁ। ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଏଠି ପଡ଼ି ରହିଛୁ, ପାଣି ଟୋପେ ନାହିଁ। ଆପଣ ଗୋଟେ ବୋଟଲ ପାଣି ଆଣନ୍ତୁ, ତାକୁ ମାନେ ଟୋପେ ଟୋପେ କରି ଆମେ ସମସ୍ତେ ଟିକେ ଟିକେ ପିଇକି ରାତି 9ଟାରୁ ବସୁଛୁ।
ଆମକୁ ପୋଲିସ ବାଲା ହିଁ ମାରୁଛନ୍ତି। ପୋଲିସ ବାଲା ନିଜ ଲୋକଙ୍କୁ ଆଣିକି ଲାଇନରେ ପୁରେଇ ଦଉଛନ୍ତି। ଆମେ କ'ଣ କରିପାରିବୁ? ଏ ପଇସା ନେଉଛନ୍ତି, ସବୁ କିଛି କରୁଛନ୍ତି। ଆମେ ରାତି 4ଟା, ସନ୍ଧ୍ୟା 4ଟାରୁ ଆସି ଏଠି ଠିଆ ହେଇଛୁ।
ପ୍ରଶାସନ କ'ଣ କରିବ? ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ଅଛି, ପ୍ରଶାସନ ଦାୟିତ୍ୱ। ସେ କାହିଁ ଚାରିଟା ଲାଇନ୍ ପୁରଉଥିଲା? ପିଲା ଗୋଡ଼ ହାତ ଭାଙ୍ଗିକି ଯେଉଁ ପ୍ରକାର ପରିସ୍ଥିତିରେ ଯାଉଛନ୍ତି ଟିକେଟ୍ ନେବା ପାଇଁ, 8ଟା ଲୋକ ଏଞ୍ଜର୍ଡ ହେଇଯାଇଲେଣି।
ଯେଉଁଟା ଆକ୍ସେପ୍ଟ କରିଥିଲେ ତାଠୁ ଅଧିକା କ୍ରାଉଡ଼ ହେଇଛି। ଆଉ ଦେଖିଲୁ ଆମେ କିଛି ଲୋକ ଏଠି ବର୍ତ୍ତମାନ ବେହୋସ ହେଇଗଲେ। ପାଣି ବ୍ୟବସ୍ଥା ତାଙ୍କର ଯାହା କିଏ ପିଇବା ପାଇଁ ଆଣିଛନ୍ତି। ବର୍ତ୍ତମାନ ଯେହେତୁ ଖରା ଅଧିକା ହେଉଛି, ସେମାନେ ରାତି ଅନିଦ୍ରା ହେଇକି ଅଛନ୍ତି, ସେଥିପାଇଁ ବୋଧେ କିଛି ଜଣ ବେହୋସ ହେଇଗଲେ। ଏ ବେହୋସ ହେବା ଦେଖି ଯେହେତୁ ଆମକୁ ପୋଲିସର ଉପରିସ୍ଥ ତାଙ୍କର ଅଧିକାରୀ ଆମକୁ ଅନୁରୋଧ କଲେ ପାଣି ସ୍ପ୍ରେ କରିବା ପାଇଁ, ଆମେ ବର୍ତ୍ତମାନ ଆଣିକି ଗୋଟେ ଗାଡ଼ି ବର୍ତ୍ତମାନ ସ୍ପ୍ରେ ହେଉଛି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ମଗେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଦିନ ତମାମ ଆମେ ଚିତ୍ର ଦେଖୁଛେ କିଭଳି ଭାବରେ ଠେଲାପେଲା ପରିସ୍ଥିତି, ଅସମ୍ଭାଳ ଭିଡ଼। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ତାଜା ଚିତ୍ର ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ।
ଏବେ ବି ଦୀପ୍ତି ସେଇଭଳି ଚିତ୍ର ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ସକାଳୁ ଯେଉଁଭଳି ଭାବରେ ଭିଡ଼ ଲାଗି ରହିଥିଲା, ଏବେ ବି ମଧ୍ୟ ସେଇଭଳି ଭିଡ଼ ଲାଗି ରହିଛି। ଇଏ ହେଉଛି ଦେଖନ୍ତୁ କାଉଣ୍ଟର ସାମ୍ନାର ଚିତ୍ର, ଯେଉଁଠି ଏବେ ବି ଭିଡ଼, ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଛି। ଦେଖନ୍ତୁ କେଉଁଭଳି ଭାବରେ ଟିକେଟ୍ ଖଣ୍ଡେ ପାଇବା ପାଇଁ କେଉଁଭଳି ଭାବରେ ଦର୍ଶକମାନେ ପରସ୍ପର ଉପରେ ଚଢ଼ି ଯାଉଛନ୍ତି। ଦଳା ଚକଟା ପରିସ୍ଥିତି ଏଠି ଦେଖୁଛନ୍ତି। ପୋଲିସ ପ୍ରଶାସନ ଉପସ୍ଥିତ ରହିଛି, କିନ୍ତୁ ତଥାପି ଠେଲା ପେଲା, ଶାନ୍ତି ଶୃଙ୍ଖଳାରେ ଗୋଟେ ଟିକେଟ୍ ସଂଗ୍ରହ କରିବା ଏଠି ବର୍ତ୍ତମାନ କଷ୍ଟଦାୟକ ହେଇଛି। ଯେଉଁଭଳି ଭାବରେ କାଲିଠାରୁ ଲାଇନରେ ରହିଥିଲେ ଯେଉଁ କ୍ରୀଡ଼ାପ୍ରେମୀମାନେ, ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, କିଏ ଭଦ୍ରକ, କିଏ ଯାଜପୁର, କିଏ ଢେଙ୍କାନାଳ, କିଏ କୋରାପୁଟ, କିଏ ମୟୂରଭଞ୍ଜ, କେଉଁଠୁ ଆସିଛନ୍ତି, ତଥାପି ମଧ୍ୟ ଏଠି ଠେଲା ପେଲାରେ ଦଳା ଚକଟା ଭଳିଆ ପରିସ୍ଥିତି। ତଥାପି ସମସ୍ତେ ଚାହାନ୍ତି ଖଣ୍ଡେ ଟିକେଟ୍ ସଂଗ୍ରହ କରିବେ, ପୁଣି କେମିତି ମ୍ୟାଚ୍ ଦେଖିବେ। ପ୍ରତିକ୍ରିୟା ଟିକେ ନେବା। କାଲି କେତେବେଳ ଠାରୁ ଆସିଲେଣି?
କାଲି ଆଜ୍ଞା ସନ୍ଧ୍ୟା 6ଟାରୁ ଆସି ଆମେ ଲାଇନ୍ରେ ଲଗେଇଲୁ, ଲାଇନ୍ ସେଠୁ ଲଗେଇଲୁ ପଡ଼ିଆ ଭିତରେ ଇଭିନ୍। ତାପରେ ଆମକୁ ପୁରେଇଲେ ଲାଇନ୍ ବି ଆମ ପାଇଁ ଫାର୍ଷ୍ଟ ଲାଇନ୍ରେ ଆମେ କଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଇନ୍ରେ। ଏବେ ସନ୍ଧ୍ୟା 6ଟା ବାଜିବ, 24 ଘଣ୍ଟା ପୁରୀ ଯିବ, ତଥାପି ଆମେ ଟିକେଟ୍ ପାଇଲୁ ନାହିଁ। ପ୍ରଶାସନ ଅବହେଳା, ପୋଲିସ ପ୍ରଶାସନ ବହୁତ ଫୋର୍ସ ଦରକାର ପଡ଼ୁଥିଲା, ଯଥା ପରିମାଣ ଫୋର୍ସ ରହିଲାନି, ତ ସେଥିପାଇଁ ଆମେ କିଛି ପାଇଲୁ। ସେପଟେ ଏପଟେ ଦୁଇ କର ଲାଇନ୍ ହେଲା, ସେଥିପାଇଁ ଆମେ ବିଫଳ ହେଲୁ ଟିକେଟ୍ ସଂଗ୍ରହ କରି।
ଆପଣ ତ ପହଞ୍ଚିଲେଣି କାଉଣ୍ଟର ପାଖରେ, ଆଶା ଅଛି ଟିକେଟ୍ ପାଇବେ?
ଆଶା ବି ଏପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ କିପରି ଭାବରେ ଦଳଚକଟା ହେଉଛି। ଏ କ'ଣ ଆମେ ଜିରୋ କାଜୁଆଲିଟି ସବୁବେଳେ ଲକ୍ଷ୍ୟ ଥାଏ ପ୍ରଶାସନ, ଏ ଜିରୋ କାଜୁଆଲିଟି ବି ହେବ ନାହିଁ। ଇଭିନ୍ ହାତ ଗୋଡ଼ ବି ପିଲାଙ୍କର ଭାଙ୍ଗି ସାରିଲାଣି, ବହୁତ ପିଲାଙ୍କର ହାତ ଗୋଡ଼ ଭାଙ୍ଗି ସାରିଲାଣି, ଆମ ହାତ ଗୋଡ଼ ବି ବହୁତ ବ୍ୟଥା ହେଲାଣି। ତଥାପି ଆମେ ଛିଡ଼ା ହେଇଛୁ, ଆଶା ରଖିଛୁ। 24 ଘଣ୍ଟା ବିତିଗଲାଣି, ସେଇ ଆଶା ନେଇ ଅଛୁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ବରମୁଣ୍ଡାରୁ।
ଭୁବନେଶ୍ୱରରୁ।
ଆଜ୍ଞା।
କାଲି କେତେବେଳୁ ଆସିଲେଣି?
କାଲି ରାତି 10ଟା ବେଳୁ।
ଲାଇନରେ ଅଛନ୍ତି?
ଆଜ୍ଞା।
ଟିକେଟ୍
ମିଳିନି, ମିଳିନି ନାଇଁ।
ଆଶା ଅଛି ପାଇବେ ବୋଲି?
ନାଇଁ ଆଜ୍ଞା ସାର୍, ସେ ଯେଉଁ କାଲି ରାତି 1 ବେଳୁ ଲାଇନ୍ ଲଗେଇଛୁ, ଏପର୍ଯ୍ୟନ୍ତ ସେଇ ଅବହେଳା, ଲାଗୁନି ଆଉ ମିଳିବ ବୋଲି। ସେଇ ଦଳା ଚକଟା, ଗାଧୁଆଳେ ପୁରା ପୋଲିସ ଫେଲ ଅବହେଳା ହେଲା।
ଦେଖନ୍ତୁ, ଇଏ ହେଉଛି କେଉଁଭଳି ଭାବରେ ପରିସ୍ଥିତି ରହିଛି। ଯେଉଁ କ୍ରୀଡ଼ାପ୍ରେମୀମାନେ ଆସୁଛନ୍ତି, ଏଇ ଲାଇନ୍ରେ ଆସୁଛନ୍ତି, ଯେଉଁଠି ଟିକେଟ୍ ସଂଗ୍ରହ କରିବା ପରେ ଏଠି ଏକ୍ଜିଟ୍ ପଏଣ୍ଟର ବହୁତ ଏକ୍ଜିଟ୍ ପଏଣ୍ଟ ନାହିଁ, ଯେଉଁଠି ଯେଉଁମାନେ ଟିକେଟ୍ ସଂଗ୍ରହ କରୁଛନ୍ତି ତଳେ ଗଳିକି ହିଁ ବାହାରୁଛନ୍ତି, ଯେଉଁଥିପାଇଁ ବହୁତ ବଡ଼ ଅସୁବିଧା ହେଉଛି। ଯେଉଁ କ୍ରୀଡ଼ାପ୍ରେମୀମାନେ ଆସୁଛନ୍ତି, ଏଇ ଏଣ୍ଡିଂ ପଏଣ୍ଟରେ ହିଁ ଦେଖିବାକୁ ମିଳୁଛି ବହୁତ ଭିଡ଼ ହେଉଛି, ସେଇଠି ହିଁ କଣ୍ଟ୍ରୋଲ କରିହେଉନି। କାରଣ ଏଇ ଲାଇନ୍ଟି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭିଡ଼ ହେଇଛି, ପ୍ରାୟ ଲମ୍ବା ଲାଇନ୍ ଲାଗିଛି। ଏଇ ଲମ୍ବା ଲାଇନ୍ରେ ଯେଉଁ କ୍ରୀଡ଼ାପ୍ରେମୀମାନେ ଆସୁଛନ୍ତି ଏବଂ ଟିକେଟ୍ ଖଣ୍ଡେ ସଂଗ୍ରହ କରିବା ପାଇଁ କି କଷ୍ଟ, ଆପଣ ଏଇଟା ଦେଖନ୍ତୁ କେଉଁଭଳି ଭାବରେ ଦଳା ଚକଡ଼ା, କେମିତି ତଳେ ପଶିକି ପଶି ଯାଉଛନ୍ତି। ଯେଉଁଠି ପଛରେ ଲୋକ ଲାଗିକି ରହିଛନ୍ତି, ଲାଇନ୍ରେ ଲାଗିକି ରହିଛନ୍ତି ଯେ ଟିକେଟ୍ ଖଣ୍ଡେ ସଂଗ୍ରହ କରିବେ, କିନ୍ତୁ ଆଗକୁ ଆସୁଛନ୍ତି, ଲୁଚିକି ଏଇ ଗଳି ଯାଉଛନ୍ତି, ଯେଉଁଟା ପୋଲିସ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ପଡ଼ୁନି। ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଦରକାର। ଦେଖନ୍ତୁ କେଉଁଭଳି ଭାବରେ, କାରଣ ବହୁତ ଦୂର ଦୂରାନ୍ତରୁ ଟିକେଟ୍ ସଂଗ୍ରହ ପାଇଁ ଆସିଛନ୍ତି ଏବଂ କେମିତି ଲମ୍ବା ଲାଇନ୍, ମୁଁ ମଧ୍ୟ ଆପଣଙ୍କୁ ଟିକେ ଦେଖେଇବି କେଉଁଭଳି ଭାବରେ ଲମ୍ବା ଲାଇନ୍ ହେଇଛି। ଟିକେ ମୋ ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବି ଆପଣଙ୍କୁ ଟିକେ ଦେଖେଇବେ ଏଠି କେଉଁଭଳି ଭାବରେ କାଲିଠାରୁ ଲମ୍ବା ଲାଇନ୍ ଲାଗିଛି। ତଥାପି ମାନେ ସମସ୍ତଙ୍କର ଆଶା ଅଛି ଯେ ଆମେ ଟିକେଟ୍ ଖଣ୍ଡେ ପାଇବୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କେଡ଼େ ବଡ଼ ଲମ୍ବା ଲାଇନ୍ ରହିଛି। କାଲିଠାରୁ ଆରମ୍ଭ ହେଇଛି ଏ ଲାଇନ୍, କିନ୍ତୁ ସରିବାର ନାଁ ଧରୁନି। ଏବେ ବି ବହୁତ କ୍ରିକେଟ ପ୍ରେମୀ ଆଶାୟୀ ଅଛନ୍ତି, ଆମେ ଟିକେଟ୍ ଖଣ୍ଡେ ପାଇବୁ। ଦେଖନ୍ତୁ, ଆଖି ଯେଉଁ ଯାଏଁ ଲମ୍ବୁଛି ସେତେ ଯାଏଁ ଲମ୍ବା ଲାଇନ୍। ତଥାପି ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଟିକେ ପାଣି ସିଞ୍ଚନ କରାଯାଉଛି, କାରଣ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ଟିକେଟ୍ ଖଣ୍ଡେ ପାଇବେ। କ୍ରିକେଟ ପ୍ରତି ଏତେ ଦୁର୍ବଳତା ରହିଛି, କିଏ ପଶିଗଲା, କିଏ ଯଦି ଆଗରେ ଟିକେ ପଶି ଯାଉଛି, ସମସ୍ତଙ୍କୁ କଷ୍ଟ ହେଉଛି, କାରଣ ସମସ୍ତେ ଲାଇନରେ ରହିଛନ୍ତି। କେଉଁଠୁ ଆସିଥିଲେ?
CDS sector 7।
Ticket ନେବେ?
ହଁ।
କେତେବେଳେ ଠାରୁ ଆସିଲେଣି?
ଭୋର 3ଟାରୁ ଆସିଛୁ।
ଭୋର 3ଟାରୁ?
ହଁ।
ଲାଇନରେ ଅଛନ୍ତି?
ଲାଇନରେ ଅଛୁ।
କୋଉଠୁ ଲାଇନରୁ ଆରମ୍ଭ କରିଛନ୍ତି?
ସେ ଏଣ୍ଡରୁ, ସେପଟୁ ବହୁତ। ହଁ।
ଆଶା ଅଛି ଟିକେଟ୍ ପାଇବେ ବୋଲି?
ହଁ, ଆଶା ଅଛି ତ, ଆଉ 2 ଘଣ୍ଟା ଅଛି, ଦେଖାଯାଉ କ'ଣ ହଉଛି।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କେତେ ବାଟରୁ ଆସିଲେଣି ଲାଇନରୁ?
ଲାଇନ୍ ପୁରା ଲାଷ୍ଟରୁ ଆସିଲୁଣି, 12ଟା ରାତିରୁ।
ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ସିଓର।
ଟିକେଟ୍ ନେଇକି ଯିବେ, ଖେଳ ଦେଖିବେ?
ଖେଳ ଦେଖିବୁ।
କେତେ ଉତ୍ସାହିତ ଅଛନ୍ତି ଟିକେଟ୍ ପାଇଁ?
ଆଜ୍ଞା, ଆମେ ଟିକେଟ୍ ପାଇଁ ବହୁତ ଉତ୍ସାହିତ ଅଛନ୍ତି ସାର୍। ଆମେ ରାତି 12ଟାରୁ ଆଇଛି, ଏ ପର୍ଯ୍ୟନ୍ତ ଟିକେଟ୍ ପାଇନୁ।
ଇଚ୍ଛା ଲାଗୁଛି ଟିକେଟ୍ ପାଇବେ ବୋଲି?
ଆଜ୍ଞା, ନିଶ୍ଚିତ କନଫର୍ମ ଟିକେଟ୍ ପାଇବୁ ଆମେ।
ଟିକେଟ୍ ପାଇବେ?
ଆଜ୍ଞା।
ଟିକେଟ୍ ନେଇକି ଯିବେ, ଖେଳ ଦେଖିବେ?
ଆଜ୍ଞା।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆମ କଟକରୁ।
କଟକରୁ?
ଆଜ୍ଞା।
କୋଉଠୁ ଆସିଥିଲେ?
କଟକରୁ।
କଟକ। ଦେଖୁଛନ୍ତି ସବୁ କେଉଁଭଳି ଭାବରେ ଲମ୍ବା ଲାଇନ୍ ରହିଛି। ଆପଣ ଦେଖନ୍ତୁ, କେବଳ ଟିକେଟ୍ ସଂଗ୍ରହ କରିବା ପାଇଁ ଯୋଉ କ୍ରିକେଟର ନିଶା, କ୍ରିକେଟର ଫେଭର, କ୍ରିକେଟର
ବିଲକୁଲ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଛେ ଏବଂ ରାତି 12ଟାରୁ ଆସି ବି ଲୋକ ଧାଡ଼ିରେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ମିଳିନାହିଁ। କେଉଁଠି ନା କେଉଁଠି ଆଶା ରଖିଛନ୍ତି ତାଙ୍କୁ ଟିକେଟ୍ ମିଳିବ ଏବଂ ଆଜି ସୁଦ୍ଧା ହିଁ ଟିକେଟ୍ ଶେଷ ହୋଇଯିବ ବୋଲି ଯାହା ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।